ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣ ପ୍ରତିଦିନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭାଇରାଲ ଭିଡ଼ିଓ ନିଶ୍ଚିତ ଭାବେ ଦେଖୁଥିବେ। ଏହି ଭିଡ଼ିଓ ଯୋଗୁଁ ଲୋକ ଅନେକ ସଚେତନ ମଧ୍ୟ ହୋଇପାରୁଛନ୍ତି। ଅନେକ ଭିଡ଼ିଓରେ ମହିଳାଙ୍କ ସହିତ ହେଉଥିବା ଅତ୍ୟାଚାର ଓ ହିଂସା ଦୃଶ୍ୟ ଦେଖିବାକୁ ମିଳୁଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ସରକାର ନୂଆ ବର୍ଷରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ନୂଆ ଯୋଜନା ନେଇ ଆସିଛନ୍ତି। ତ ଏହି ଯୋଜନାଟି କ'ଣ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ପୁରା ଡିଟେଲ୍ସ। ସରକାର ନୂଆ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବେ। ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ତୃତୀୟ ମାସରୁ ହିଁ ଟେଷ୍ଟ ପାଇଁ ଘରୁ ନେବ ଆଉ ଛାଡ଼ିବା କାମ କରିବ। ଆମ୍ବୁଲାନ୍ସ ସୁବିଧା ପାଇବା ପାଇଁ ମହିଳାଙ୍କ ପାଇଁ ଟୋଲ୍ ନମ୍ବର ଜାରି କରାଯିବ। ଅଧଘଣ୍ଟା ଭିତରେ ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ଘରକୁ ଯାଇ ପହଞ୍ଚିବ। ଏହାପରେ ମହିଳାଙ୍କୁ ମେଡିକାଲ ଆଣି ଚିକିତ୍ସା କରିବା ପରେ ପୁଣି ନେଇ ଘରେ ଛାଡ଼ିବ। ଏହାପରେ ଏକ ଫୋନ୍ ଆସିବ ଏବଂ ପ୍ରଶ୍ନ କରାଯିବ କି ତୁମେ ଏହି ସର୍ଭିସରେ ଖୁସି ହେଲ ନା ନାହିଁ। ଯଦି ଆପଣଙ୍କୁ କିଛି ଆମ୍ବୁଲାନ୍ସ ପାଇଁ ସମସ୍ୟା ହେଲା, ତେବେ ଆପଣ ଅଭିଯୋଗ ମଧ୍ୟ ରୁଜୁ କରିପାରିବେ। ଆମ୍ବୁଲାନ୍ସ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜଲ୍ଦି ସ୍ୱାସ୍ଥ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ତ ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଖବର। ନୂତନ ବର୍ଷରେ ଗର୍ଭବତୀ ମହିଳାମାନଙ୍କ ପାଇଁ 100 ଆମ୍ବୁଲାନ୍ସ ସେବା ଯୋଗାଇ ଦେବେ ସରକାର।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।